ଦର୍ଶକ ବନ୍ଧୁ, ଏମିତି କୌଣସି ଘରେ ନାହିଁ ଯେଉଁ ଘରେ ଗୋଟେ ଅଣ୍ଟା ବ୍ୟଥା ବା ସିଆଟିକା, ସ୍ଲିପ୍ ଡିସ୍କର ପେସେଣ୍ଟ ନାହାନ୍ତି। ଆଗେ କୁହାଯାଉଥିଲା 40 ବର୍ଷ ପରେ ବାର୍ଦ୍ଧକ୍ୟ ଆସିଲେ ଅଣ୍ଟା ବ୍ୟଥା ହୁଏ, କିନ୍ତୁ ଏବେ ଯୁବଗୋଷ୍ଠୀ ମଧ୍ୟ ଏହି ଅଣ୍ଟା ବ୍ୟଥା, ସିଆଟିକା ବା ସ୍ଲିପ୍ ଡିସ୍କ ରୋଗରେ ପୀଡ଼ିତ। ସେଥିପାଇଁ ସମସ୍ତେ ଅପରେସନ୍ ବା ସର୍ଜରୀକୁ ଯାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ବିନା ଅପରେସନ୍, ବିନା ସର୍ଜରୀରେ 100% ଆପଣ ଠିକ୍ କରିପାରିବେ ଆପଣଙ୍କ ଅଣ୍ଟା ବ୍ୟଥା, ଆପଣଙ୍କ ସାଇଟିକା ବା ସ୍ଲିପ୍ ଡିସ୍କକୁ। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଡକ୍ଟର, ଯାହାକୁ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖୁଥିବେ। ସେ ହେଉଛନ୍ତି ଶୋଭନ କୁମାର ରଥ, ଯିଏକି ବିନା ଅସ୍ତ୍ରୋପଚାରରେ ବା ବିନା ଅପରେସନରେ ଆପଣଙ୍କ ଅଣ୍ଟା ବ୍ୟଥା, ସାଇଟିକାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ, ଆପଣ ପୂର୍ବ ଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ଆଜି ଆମ ସହିତ ସେମିତି ଡକ୍ଟର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ।
Thank you.
Sir, ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଅଣ୍ଟା ବ୍ୟଥା ବା ସ୍ଲିପ୍ ଡିସ୍କ ହୁଏ କାହିଁକି, ଏହାର ଲକ୍ଷଣ କ'ଣ?
ଦେଖନ୍ତୁ, ନର୍ମାଲି ଯେତେବେଳେ ପେସେଣ୍ଟ ଆସନ୍ତି, ଆଇଦର ଆପଣଙ୍କର ଖାଲି ଗୋଟେ ବ୍ୟାକ୍ ପେନ୍ ହେଉଛି, ଅଣ୍ଟା ବିନ୍ଧା ହେଉଛି, ତା ସାଙ୍ଗରେ ଯଦି ଅଣ୍ଟାରୁ ଗୋଡ଼କୁ ପେନ୍ ଯାଉଛି, ଯେଉଁଟାକୁ ଆମେ ଜାଣିଛେ ଯେ ସିଆଟିକା ପେନ୍, ଗୋଡ଼ ଝିମଝିମ ଲାଗିବ, ବଧିରା ଲାଗିବ, କିଛି ବାଟ ଚାଲିଲା ବେଳକୁ ଲାଗିବ ଯେ ଆଉ ଚାଲି ହେଉନି, 10 ମିନିଟ୍ ବସିଗଲେ ପୁଣି ତାପରେ ଚାଲିପାରିବେ, ଯେଉଁଟାକୁ ଆମେ ନର୍ମାଲି ସ୍ଲିପ୍ ଡିସ୍କ ଯୋଗୁଁ ହେଇପାରେ କିମ୍ବା ଯେଉଁଟାକୁ ଆମେ ସିଆଟିକା ପେନ୍ ହିସାବରେ ଜାଣିଛେ। ତେବେ ଏଇଟା ହୁଏ କାହିଁକି? ଫାର୍ଷ୍ଟ ଜିନିଷ ହେଲା, ଯଦି ଆପଣ ହଠାତ୍ କି କିଛି ଗୋଟେ ନଇଁକି ଭାରି ଜିନିଷ ଉଠେଇଲେ, ଯେଉଁଟାକି ଆପଣଙ୍କ ବଡି କମ୍ପାରିଜନରେ କାଫି ଓଜନ ଅଛି। ସେକେଣ୍ଡ ହେଲା, ଖେଳାଖେଳି କଲାବେଳକୁ ବା କୌଣସି ପ୍ରକାର ଟ୍ରମା ଯଦି ହେଲା, ଯେଉଁଠି ପଡ଼ିଲେ, ଯେଉଁଥିରେ କି ସ୍ପାଇନାଲ୍ କର୍ଡ଼ରେ ଆଘାତ ଲାଗିଲା, ତାହେଲେ ବି ହେଇପାରିବ। ନମ୍ବର 3, ବାର୍ଦ୍ଧକ୍ୟ ଜନିତ। ଯେତେବେଳେ ଆମର ବୟସ ବଢ଼େ, ବୟସ ବଢ଼ିଲେ କ'ଣ ନା ସ୍ପାଇନାଲ୍ କର୍ଡ଼ର ଡିସ୍କର ହାଇଟ୍ ଧୀରେ ଧୀରେ କମିଯାଏ, ଯେଉଁଟାକୁ ଆମେ ଡିଜେନେରେଟିଭ୍ ଡିସ୍କ କୁହନ୍ତି। ସେମିତି ହେଲେ ହାଡ଼ ଧୀରେ ଧୀରେ ସ୍ଲିପ୍ ହୁଏ। ଯଦି ହାଡ଼ ସ୍ଲିପ୍ ହେଲା, ତାହେଲେ ବି ପସିବିଲିଟି ଅଛି କି ଆପଣଙ୍କର ସେଇ ଜାଗାରେ ଯେଉଁ ଡିସ୍କ ଅଛି, ଡିସ୍କଟା ନର୍ଭକୁ କମ୍ପ୍ରେସ୍ କରିବ ଆଉ ପେନ୍ ହେବ। ସୋ ଏଗୁଡ଼ାକ ହେଉଛି ମେଜର ରିଜନ୍। ତା ଛଡ଼ା ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ଫୁଡ଼ରେ ଯଦି ରହିଲା, ଯଦି ସେଇ ଜିନିଷ ଗୁଡ଼ାକ ପ୍ରପରଲି ମେଣ୍ଟେନ୍ ନହେଲା, ତାହେଲେ ବି ଆପଣଙ୍କର ଡିସ୍କର ଯେଉଁ ନ୍ୟୁଟ୍ରିସନ୍ ଯଦି ପ୍ରପରଲି ଯାଉନି, ତାହେଲେ ବି ସେଟା ୱିକ୍ ହେବ। କେତେ ଜଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ବି ଥାଏ, ଯେଉଁମାନଙ୍କର ଫ୍ୟାମିଲିଆଲ ହିଷ୍ଟ୍ରି ଥାଏ, ସେମାନଙ୍କର ବି ପସିବିଲିଟି ଥାଏ। ତ ଏଗୁଡ଼ାକ ନର୍ମାଲ ଜିନିଷ, ଯେଉଁଥିରେ କି ଆମେ ଜାଣିବା ଯେ ଜଣଙ୍କର ଅଣ୍ଟା ପେନ୍ ହେବ ଏବଂ ତା ସାଙ୍ଗରେ ଅଣ୍ଟାରୁ ଗୋଡ଼କୁ ପେନ୍ ରେଡ଼ିଏଟ୍ ହେବ।
ଓକେ ସାର୍, ଆମେ ଜାଣିଛୁ ୱାନ୍ସ ସ୍ଲିପ୍ ଡିସ୍କ ବା ସାଇଟିକା ହେଲେ ବା ଫ୍ରୋଜନ୍ ସୋଲଡର ବା ସ୍ପଣ୍ଡିଲାଇଟିସ୍ ହେଲେ ଆମକୁ ଅପରେସନ୍ ପାଇଁ ଡକ୍ଟର ରେକମେଣ୍ଡ କରନ୍ତି। ଅପରେସନ୍ କଥା ଶୁଣିଲେ ଆମକୁ ଡର ଲାଗେ। ଅପରେସନ୍ ମେ ବି ସକ୍ସେସ୍ ହେଇପାରେ, ମେ ବି ଅନସକ୍ସେସ୍ ହେଇପାରେ। ସାର୍, ବାସ୍ତବିକ ପେନ୍ ଫ୍ରି ଓଡ଼ିଶା, ଯେଉଁଟାକି ପେନ୍ ଫ୍ରି ଓଡ଼ିଶା ବିନା ଅସ୍ତ୍ରୋପଚାରରେ ସମାଧାନ କରୁଛି। ସାର୍, ବାସ୍ତବିକ ବିନା ଅସ୍ତ୍ରୋପଚାରରେ କେମିତି ଆପଣ ସମାଧାନ କରୁଛନ୍ତି? Is it possible?
ଦେଖନ୍ତୁ, ତାର ଗୋଟେ ଲିମିଟ୍ ଅଛି ସବୁବେଳେ। ଏମିତି ନାହିଁ ଯେ ସେଟା ଯେକୌଣସି ପ୍ରକାରର ଅଣ୍ଟା ବିନ୍ଧା ବା ଫ୍ରୋଜେନ୍ ସୋଲ୍ଡର ବା ଆପଣଙ୍କର ନି ପେନ୍ ସବୁଗୁଡ଼ା ଠିକ୍ ହେଇଯିବ। ଯେତେବେଳେ ଆମ ପାଖରେ ରେଡ୍ ଫ୍ଲାଗ୍ସ ଅଛି, ଯେଉଁଠି ପେସେଣ୍ଟ ସପୋଜ ଜଣେ ଚାଲିପାରୁନି, ଗୋଡ଼ ପ୍ୟାରାଲାଇଜ୍ ହେଲା ଭଳିଆ ଅବସ୍ଥା ହେଲାଣି, ଝାଡ଼ା ପରିସ୍ରା ଜାଣିପାରୁନାହାନ୍ତି, କିଛି ଗୋଟେ ଆକ୍ସିଡେଣ୍ଟ କିମ୍ବା ଟ୍ୟୁମର୍ ପରେ ହେଲା, ଏଗୁଡ଼ା ହେଉଛି ରେଡ୍ ଫ୍ଲାଗ୍ ସାଇନ୍, ଯେଉଁ କଣ୍ଡିସନରେ ଆମକୁ ସର୍ଜରୀ ନିହାତି ଦରକାର। ବଟ୍ ଜଣଙ୍କର ଯେତେବେଳେ ଏଇ ଜିନିଷଟା ଇନିସିଆଲ ଷ୍ଟେଜ୍ରେ ଥାଏ, ଯଦି ଆମେ ସେ ଷ୍ଟେଜ୍ରୁ ଡାଇଗ୍ନୋସିସ୍ ପ୍ରପରଲି କଲେ ଏବଂ ତାଙ୍କୁ ପ୍ରପର ମାତ୍ରାରେ ତାଙ୍କର ମେଡ଼ିସିନ, ଫିଜିଓଥେରାପି ଦେଇକି କିଛିଟା ମାତ୍ରାରେ ସ୍ପେସିଫିକ୍ ଇଞ୍ଜେକ୍ସନ୍ସ ଦିଆହୁଏ ସ୍ପାଇନାଲ୍ କର୍ଡ଼ରେ, ଯେଉଁଥିରେ କି ଏଗୁଡ଼ାକୁ କମେଇ ଦିଆଯାଇପାରିବ। ସୋ ଆପଣ ଯଦି ଯେତେ ଅର୍ଲି ଷ୍ଟେଜ୍ରେ ଆସିବେ, ସେତେ ଅର୍ଲି ତାର ରିକଭରି ପସିବଲ୍। କିନ୍ତୁ ଯେତେ ଡିଲେ କରିବେ, ସପୋଜ ଜଣେ ଗ୍ରେଡ୍ 4 ଅଷ୍ଟିଓ ଆର୍ଥରାଇଟିସ୍ରେ ଆସିବେ, ଯେଉଁମାନଙ୍କର ଆଣ୍ଠୁ ପୁରା ବେଣ୍ଡ ହେଇଗଲାଣି, ସେଭଳିଆ କେସ୍ରେ ସର୍ଜରୀ ଛଡ଼ା କିଛି ଅପସନ୍ ନାହିଁ। ସେମିତି ସ୍ପାଇନ୍ରେ ବି ଠିକ୍ ସେମ୍ ଜିନିଷ। ଯଦି ଆପଣ ଇନିସିଆଲ ଷ୍ଟେଜେସ୍ରେ ଆସିବେ, ତାହେଲେ ହୁଏତ ତାର recovery possible, but when it is ମାନେ ପୁରା ଏକଦମ ଲିସ୍ଥେସିସ୍ ହେଇକି ହାଡ଼ ପୁରା ସ୍ଲିପ୍ ହେଇଗଲାଣି, ଆପଣ ବେଣ୍ଡ ହେଇଗଲେଣି, ସେଭଳିଆ କଣ୍ଡିସନରେ ଆସିଲେ ହୁଏତ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବା ପସିବଲ୍ ନୁହେଁ। ହଁ, ପେନ୍ ଲାଘବ କରିହେବ, ବଟ୍ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବା ପସିବଲ୍ ନୁହେଁ। କିନ୍ତୁ ଯେତେ ଅର୍ଲି ଆସିବେ, ରେଜଲ୍ଟ ସେତେ ବେଟର୍ ଆସେ।
ଓକେ ସାର୍, ଜଣେ ଯୁବକ ଯାହାଙ୍କ ବୟସ 30ରୁ 35 ବର୍ଷ, ପ୍ରାୟ ଯୁବଗୋଷ୍ଠୀ ଏ ରୋଗରେ ପୀଡ଼ିତ। ସେ ଚାଲିପାରୁଛି, ବୁଲି ପାରୁଛି, କିନ୍ତୁ ତାର ଅଣ୍ଟା ବ୍ୟଥା ହେଉଛି, ମାନେ ବି ଷ୍ଟିଫନେସ୍ ଆସୁଛି। ସିଏ ଆପଣଙ୍କ ପାଖକୁ ଆସିଲା, ଚାଲିପାରୁଛି, ଖେଳିପାରୁଛି, ବାଇକ୍ ଚଲେଇ ପାରୁଛି। ସେଭଳି ପେସେଣ୍ଟ ଇଞ୍ଜେକ୍ସନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଠିକ୍ ହେଇପାରିବ କି?
ସମ୍ପୂର୍ଣ୍ଣ ଠିକ୍ ହେଇପାରିବ। ତାକୁ ଆମେ ଖାଲି ଗୋଟେ MRI କରିକି ଦେଖୁଛେ ତାର କେତେ ମାତ୍ରାରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଭଳିଆ ପେସେଣ୍ଟ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯାଇପାରିବେ। ୟଙ୍ଗଷ୍ଟର ପେସେଣ୍ଟ ଜଲ୍ଦି ରିକଭରି ହୁଏ, କାରଣ ଆପଣ ଖେଳୁଛନ୍ତି, ବୁଲୁଛନ୍ତି, ତ ଆପଣଙ୍କ ମସଲ୍ସ ଆକ୍ଟିଭ୍ ଅଛି, ତ recovery will be faster.
100% ହେଇଯିବ। ସାର୍, ଜଣେ ଇଞ୍ଜେକ୍ସନ୍ ନେଲା, କେତେ ଦିନ ଭିତରେ ସେ କାମ ଦେବ ନା ଲାଇଫ୍ ଟାଇମ୍ ଥରେ ଇଞ୍ଜେକ୍ସନ୍ ନେବ ନା ବହୁତ ଦିନ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ?
ଆଇଡ଼ିଆଲି ଆପଣ ଇଞ୍ଜେକ୍ସନ୍ ଦେଇକି ବି କାମକୁ ଯାଇପାରିବେ। ମାନେ ଏଇଟା ଏମିତି କାମ କରେ ଯେ ଆପଣ ଇଞ୍ଜେକ୍ସନ୍ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ପେନ୍ କମିଯାଇପାରିବ। ବଟ୍ ଯେତେବେଳେ ଆପଣଙ୍କର ସପୋଜ ପେନ୍ ଆରମ୍ଭ ହେଇଛି, ଆପଣଙ୍କୁ ଟିକେ ରେଷ୍ଟ ଦରକାର କିଛି ଦିନ ପାଇଁ। So within a week or so କହିବାକୁ ଗଲେ you will be fit and back to work, ଆପଣ ଆସିଯାଇପାରିବେ ନର୍ମାଲି। ସୋ ତା ଲାଗି ଆପଣଙ୍କୁ ବହୁତ ଦିନ ଧରି ମାନେ ବସିବାର ନାହିଁ। ଆଉ ଇଞ୍ଜେକ୍ସନ୍ସ ବହୁତ ରେୟାରଲି ଆମକୁ ରିପିଟ୍ କରିବାକୁ ପଡ଼େ। ଆଇଡ଼ିଆଲି ଗୋଟେ ଇଞ୍ଜେକ୍ସନ୍ ହିଁ ପେସେଣ୍ଟ ଠିକ୍ ହେଇକି ରୁହନ୍ତି। ବହୁତ ରେୟାର କେସ୍ରେ ଆମେ second time maybe after 3 months or 6 months ଆମକୁ ରିପିଟ୍ କରିବାକୁ ପଡ଼ିବ।
ତାମାନେ ସାର୍, ମ୍ୟାକ୍ସିମମ୍ ଦୁଇଟା ତିନୋଟି ଇଞ୍ଜେକ୍ସନରେ ଜଣେ ଲାଇଫ୍ ଲଙ୍ଗ ପୁରା କ୍ୟୁରେବଲ୍?
ଆଜ୍ଞା।
ଆଚ୍ଛା ସାର୍, ସେମିତି କିଛି ହ୍ୟୁଜ୍ ଖର୍ଚ୍ଚ ଆସୁଛି କି, ଏକ୍ସପେଣ୍ଡିଚର?
ନାଇଁ, ଆଜିକାଲି ଏଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇନ୍ସୁରାନ୍ସ ହଉ କି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ହଉ ରେ ହେଇଯାଉଛି। ଯେଉଁମାନେ ସବୁ କ୍ୟାଶ୍ ପେଇଂ ପେସେଣ୍ଟସ୍ ଅଛନ୍ତି ବି ହାର୍ଡ଼ଲି 10-20 thousand ଖର୍ଚ୍ଚ ହୁଏ। ସେମିତି ଗୋଟେ ସର୍ଜିକାଲ ପ୍ୟାକେଜ୍ ଯେଉଁଟା ଆପଣ ଭାବୁଛନ୍ତି ଯେ ଗୋଟେ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ହୁଏ, ତା କମ୍ପାରିଜନରେ ତାର 1/10 ବା 1/15 ପଇସାରେ ଆପଣଙ୍କର ହେଇଯାଇପାରିବ। ତ ଖର୍ଚ୍ଚ ସେମିତି ବହୁତ ଅଧିକା ନାହିଁ।
ଓକେ ସାର୍, ଅପରେସନ୍ ତ ସକ୍ସେସ୍ ରେଟ୍ କମ୍ ଥାଏ, କିନ୍ତୁ ଆପଣଙ୍କ ମେଡ଼ିସିନ, ଆପଣଙ୍କ ଇଞ୍ଜେକ୍ସନ୍ ସକ୍ସେସ୍ ରେଟ୍ କେତେ ପରସେଣ୍ଟ ଯଦି ମୁଁ କହିବି?
ଦେଖନ୍ତୁ, ଯଦି ଆମେ ପ୍ରପର କେସେସରେ କରିବା ତାହେଲେ 100%, ପୁରା 100% ସେଟା ଠିକ୍ ହେଇକି ଯିବ। ଯେମିତି କହିଲି, ଯେଉଁଗୁଡ଼ାକ ଆମର ପ୍ରୋବ୍ଲେମାଟିକ୍ କେସେସ୍ ଅଛି ଅର୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିବେ, ସେ ଜାଗାରେ ଗ୍ୟାରେଣ୍ଟିର କୌଣସି ଇଏ ନଥାଏ। କିନ୍ତୁ ଆଇଡ଼ିଆଲି ଯଦି ଅର୍ଲି ଷ୍ଟେଜେସ୍ରେ ଅଛନ୍ତି, ୟଙ୍ଗ ପେସେଣ୍ଟ ଅଛନ୍ତି, 100% ଠିକ୍ ହେଇପାରିବ।
ଓକେ ସାର୍, କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବାର୍ତ୍ତା ଦେବେ ଯୁବଗୋଷ୍ଠୀକୁ ଆପଣଙ୍କ ଏ କ୍ଲିନିକକୁ ଆସିବା ପାଇଁ, ଯେ କି ସେ ଏ ରୋଗକୁ ସମ୍ପୂର୍ଣ୍ଣ ଟାଟା ଗୁଡ୍ ବାଇ କହିବା ପାଇଁ?
ଦେଖନ୍ତୁ, ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି ସେମାନଙ୍କ ପାଇଁ ସବୁବେଳେ କ'ଣ ନା ବ୍ୟାକ୍ ଟୁ ୱାର୍କ ଯେତେ ଜଲ୍ଦି ଆସିବେ, ସେମାନଙ୍କର ଛୁଟି ସେତିକି ଦିନ ନେବାକୁ ପଡ଼ିବ ନା, they will remain active. ନହେଲେ ଗୋଟେ କ୍ରନିକ୍ ପେନ୍ ସବୁବେଳେ କ'ଣ ନା ଲାଗିକି ରହେ ଆଣ୍ଡ ନାଗିଂ ପେନ୍ ଆପଣଙ୍କୁ ଡିପ୍ରେସନ୍ ଆଉ ଇଏ ସବୁ ଜିନିଷ, ଆଙ୍ଗଜାଇଟି ବଢ଼ି ବଢ଼ି ଚାଲେ। ତ ଯେତେ ଜଲ୍ଦି ଆପଣ ବ୍ୟାକ୍ ଟୁ ୱାର୍କ ଆସିବେ, ତା ଲାଗି ଆପଣ ମେଡ଼ିସିନ, ଫିଜିଓ ସାଙ୍ଗରେ ଯଦି ଏଇ ପ୍ରକାର ଇଞ୍ଜେକ୍ସନର ସାହାଯ୍ୟ ନେଉଛନ୍ତି, ତାହେଲେ you can come back early to your normal life.
Sir, last question sir, ବହୁତ ସାରା କ୍ରିକେଟ ପ୍ଲେୟାର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରିସେଣ୍ଟ ତାଙ୍କର ଅପରେସନ୍ କରିଥିଲେ, ସେ ଖେଳୁଛନ୍ତି। ହଁ, ଜଣେ ଆଥଲେଟିକ୍ ଅଛି, କ୍ରିକେଟ ଖେଳୁଛି, ସବୁ ପ୍ରକାର ଗେମ୍ ଖେଳୁଛି, ତାକୁ ଏ ପ୍ରୋବ୍ଲେମ୍ ହେଇଛି। ସେ ସାର୍ ଆପଣଙ୍କ ଇଞ୍ଜେକ୍ସନ୍ ନେଇସାରିଲା ପରେ, ଏଠି ଟ୍ରିଟମେଣ୍ଟ ପାଇସାରିଲା ପରେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବ? କ୍ରିକେଟ, ଜିମ୍ ସବୁ କିଛି କରିପାରିବ କି?
ନର୍ମାଲି ଏଠି ଆମର ମାନେ I should not disclose the names, but ବହୁତ ସାରା ପ୍ଲେୟାର୍ସ ଯେଉଁମାନେ ଏଠି ଆସନ୍ତି, ଆମର ହକି ପ୍ଲେୟାର୍ସ, ମେନଲି ଆମର ହକି ହେଉଛି, ସୋ ବହୁତ ସାରା ପ୍ଲେୟାର୍ସ ଏମାନେ ଅଛନ୍ତି ଯେଉଁମାନେ PRP therapy ପାଇଁ ରେଗୁଲାରଲି ଆସନ୍ତି। ତ ଯେଉଁମାନଙ୍କର ନି ମସଲ୍ସ ଇଞ୍ଜୁରି ପାଇଁ ଆମେ ସେ ଜିନିଷଟା ଏବେ ବି କରୁଛୁ। ସୋ ୟଙ୍ଗଷ୍ଟର ମାନଙ୍କ ପାଇଁ ଯେମିତି କହିଲି, ଏସବୁ ଜିନିଷରେ they can recover early ଆଉ ସେମାନେ ଅର୍ଲି ତାଙ୍କର ଗେମ୍କୁ ଯାଇପାରିବେ। କାରଣ ଗୋଟେ ପ୍ଲେୟାର ପାଇଁ ଯେତେ ଦିନ ବସିକି ରହିବ, ତାର କ୍ୟାରିୟରରେ ସେତେ ସେ ଜିନିଷଟା ଖରାପ ଆସେ। So they can get back to normal life early.
ବହୁତ ଜଲ୍ଦି ନର୍ମାଲ ଲାଇଫ୍କୁ ଫେରିବେ।
ଆଜ୍ଞା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଆଜି ଆମ ସହିତ ଥିଲେ ଡକ୍ଟର ଶୋଭନ କୁମାର ରଥ। ଏମିତି କେଉଁ ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ନାହିଁ। Prevention is better than cure. ଯଦି ଆପଣଙ୍କର ଅଣ୍ଟା ବ୍ୟଥା ଅଛି, ସାଇଟିକା ଅଛି, ଫ୍ରୋଜନ୍ ସୋଲ୍ଡର ଅଛି, ଆପଣଙ୍କ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଅପରେସନ୍ କଥା ଶୁଣିଲେ ସମସ୍ତେ ଚିନ୍ତା ହେଇଯାନ୍ତି, ସମସ୍ତେ ଭୟଭୀତ କରନ୍ତି। ଅପରେସନ୍ର ସକ୍ସେସ୍ ରେଟ୍ କମ୍ ଥାଏ ଆଉ ବେଳେବେଳେ ଅପରେସନ୍ କଲେ ପେସେଣ୍ଟଟି ସମ୍ପୂର୍ଣ୍ଣ ପାରାଲିସିସ୍ ମଧ୍ୟ ହୋଇପାରେ। ତ ଆପଣ ଆଖି ବୁଜି ନୟାପଲ୍ଲୀକୁ ଆସନ୍ତୁ। ସାର୍ଙ୍କ ନମ୍ବର ମଧ୍ୟ ଆପଣ ପାଇବେ, ଶୋଭନ କୁମାର ରଥ, ପେନ୍ ଫ୍ରି ଓଡ଼ିଶା। ଆପଣ ଆସନ୍ତୁ, ଯୋଗାଯୋଗ କରନ୍ତୁ। ଆପଣ ଯୁବକ ହୁଅନ୍ତୁ ବା ବୃଦ୍ଧ ବା ବୃଦ୍ଧା, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେ ବର୍ଗରେ କାମ କରନ୍ତୁ, ଯଦି ଆପଣ ଆଥଲେଟିକ୍ ଅଛନ୍ତି, ଥରେ ଟ୍ରିଟମେଣ୍ଟ ନିଅନ୍ତୁ ନା, ଆପଣ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବେ। ବିଶ୍ୱାସ କରନ୍ତୁ, 100% ଆପଣ କ୍ୟୁରେବଲ୍ ହେବେ। ଏଇଟା ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।